ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କୁହନ୍ତୁ।
ଜୟନ୍ତୀ ସାମନ୍ତରାୟ, କଟକ ଜଗତପୁର।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଓଁ ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭଂ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିବିଧାनं ଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ଗୋଟେ ଅନୁଭୂତି, ଆଜିର ଅନୁଭୂତି ମୁଁ କହୁଛି। ମାନେ ଆମେ ପୁରୀ ଆସିବା ପାଇଁ ରବିବାର ବାହାରିଲୁ, ସୋମବାର ବାହାରିଲୁ, ମଙ୍ଗଳବାର ବାହାରିଲୁ, ବୁଧବାର ବାହାରିଲୁ, ଆସିପାରିଲୁନୁ। କିନ୍ତୁ ଆଜି ଭାରତ ବନ୍ଦରେ କଟକରୁ ପୁରୀ ଆସିବା ବହୁତ କଷ୍ଟ। ସକାଳୁ ବାହାରିଲୁ କିନ୍ତୁ ବାହାରି ପାରିଲୁନି। 3ଟା ବେଳେ ହଠାତ୍ ବାହାରିଲୁ, ରାସ୍ତା ଦେଖିଲୁ, ଯଦି ସୁବିଧା ହେବ ପଳେଇ ଆସିବୁ, ନହେଲେ କେଉଁଠି ରହିବୁ, ଧୀରେ ଧୀରେ ଆସିବୁ। ଆଉ ମାନେ ଏଇଟା ମୋର ବଡ଼ ଅନୁଭୂତି ଯେ ଆମେ ଯେତେ ଚେଷ୍ଟା କଲେ ବି, ଯେତେ ଚାହିଁଲେ ବି ଆମେ ଆସିପାରିବାନି। ଯଦି କାଳିଆ ଠାକୁର ଆମର ନ ଚାହାନ୍ତି ଯେ ମୋ ଭକ୍ତ ମୋ ପାଖକୁ ନ ଆସିବ, ତାହେଲେ ସେଟା କେବେ ହେବନି। ତାଙ୍କ ଇଚ୍ଛା ହେଲେ ଆମେ ଆସିପାରିବା, ତାଙ୍କ ଇଚ୍ଛା ନହେଲେ ଆମେ ଆସିପାରିବାନି। କିନ୍ତୁ ଆମେ ଯଦି ଚାହିଁବା କି ଏଇ ସାଙ୍ଗେ ସାଙ୍ଗେ ପଳେଇବା, କିନ୍ତୁ ଏଇଟା ହେବନି। ତାଙ୍କ ଇଚ୍ଛା ଅନୁସାରେ ଆମକୁ ଆସିବା ପାଇଁ ହିଁ ପଡ଼ିବ। ତ ମୁଁ ମୋର ଏତିକି କହିବା କଥା ଯେ ଭଗବାନଙ୍କୁ ଭକ୍ତିରେ ଡାକିଲେ ସେ ଯେଉଁଠି ବି ଥାଆନ୍ତୁ, ସେ ଭକ୍ତର ମନସ୍କାମନା ହିଁ ପୂର୍ଣ୍ଣ କରନ୍ତୁ। ତ ମୋର ସେଇ ଆଜି କଥା ଯେ ମୁଁ ଠାକୁରଙ୍କୁ ଭକ୍ତିରେ 4-5 ଦିନ ହେଲା ଡାକିଲିଣି, କିନ୍ତୁ ମୁଁ ଆସିପାରୁନି। ଆଜି ବୋଧେ କାଳିଆ ଠାକୁରଙ୍କର ଇଚ୍ଛା ଯେ ମୋ ଝିଅ ମୋ ପାଖକୁ ଆସୁ, ମୋତେ ଦେଖା କରିକି ଯାଉ। ଏଇଟା ହିଁ ମୋର ବହୁତ ବଡ଼ ଅନୁଭୂତି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ ସବୁବେଳେ। ମୋ ଘରେ ଯଦି କେବେ ବି ମନ ଦୁଃଖ ହୁଏ, ସକାଳୁ ଲାଗିଥାଏ ଆମର, ଯଦି ମନ ଦୁଃଖ କି ଘରେ କିଛି କଳି ଝଗଡ଼ା କି କ'ଣ କେତେବେଳେ ହେଲା, କିନ୍ତୁ ତାକୁ ଲଗେଇଦେଲେ ମାନେ ଆଉ କିଛି ନଥାଏ। ମାନେ ଘର ସାରା ଭାବପୂର୍ଣ୍ଣ ପରିବେଶ, ମାନେ ଭକ୍ତିର ପରିବେଶ ଭଳିଆ ହିଁ ଲାଗେ, ଆଉ କିଛି ଅସୁବିଧା କିଛି ହୁଏ ନାହିଁ।
ଟିକେ ଜୟ ଜଗନ୍ନାଥ ମା କହିବେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।